ପିମ୍ପୁଡି ଦାଉରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ପୁରା ଗାଁରେ ଖେଳିଯାଇଛି ପିମ୍ପୁଡି ଆତଙ୍କ। ବଞ୍ଚିବାକୁ ଦେଉନାହାନ୍ତି ନାଲି ପିମ୍ପୁଡି। ମଣିଷଙ୍କ ଉପରେ ପିମ୍ପୁଡି ଦାଉ ସାଧୁଛି ଯେମିତି। ନା ଖାଇ ପାରୁଛନ୍ତି ନା ଶୋଇପାରୁଛନ୍ତି। 6 ମାସ ହେଲା କଲବଲ କରୁଛନ୍ତି ପିମ୍ପୁଡି ପଲ। ଏପରି ଏକ ଘଟଣା ପୁରୀ ଜିଲ୍ଲା ନିମାପଡ଼ା ସାହାଦାପଡ଼ା ଗାଁରେ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆଗରୁ କେବେ ଏଭଳି ପିମ୍ପୁଡି ଦେଖିବାକୁ ମିଳିନଥିଲେ। ଏବେ ଗତ 6 ମାସ ହେଲା ଯୁଆଡ଼େ ଦେଖିବ ସିଆଡ଼େ ପିମ୍ପୁଡି। ପିମ୍ପୁଡିମାନେ ଚାରିଆଡ଼େ ସାଲୁବାଲୁ ହେବା ସହ କାମୁଡ଼ି ପକାଉଛନ୍ତି। ଫଳରେ କୁଣ୍ଡେଇ ହୋଇ ଦେହ ଫଳି ଯାଉଛି। ଆମେ ଘରେ ରହିପାରୁନୁ କି ଘର ଛାଡ଼ି କେଉଁଆଡ଼େ ଯାଇପାରୁନୁ, ଶାନ୍ତିରେ ମୁଠେ ଖାଇ ବି ପାରୁନୁ ବୋଲି ଗ୍ରାମବାସୀମାନେ କହୁଛନ୍ତି। ତେବେ ଖାଇବାଠୁ ଆରମ୍ଭ କରି ପିଇବା ପାଣି ଆଉ ପିଇବା ପାଣିଠୁ ଧରି ରୋଷେଇ ଘର ପର୍ଯ୍ୟନ୍ତ ସବୁଆଡ଼େ ପିମ୍ପୁଡ଼ି ସାଲୁବାଲୁ। ଘରେ ରୋଷେଇ ହୋଇପାରୁନଥିବା ବେଳେ ଅଧା ସମୟ ଲୋକେ ଉପାସରେ ରହୁଛନ୍ତି। ଏହି ପିମ୍ପୁଡ଼ି ଯୋଗୁଁ ଘରେ ରହିବା କଷ୍ଟକର ହୋଇପଡୁଛି। ପିମ୍ପୁଡ଼ିଙ୍କ ପ୍ରାଦୁର୍ଭାବରୁ ଗୁହାଳରେ ଗାଈ ଗୋରୁ ରହିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।